ନିନ୍ଦନୀୟ ଘଟଣା। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଙ୍କର ଅବଶୋଚନୀୟ କାଣ୍ଡ। ଏଭଳି ଘଟଣା ନୟାଗଡ଼ ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କର ଫଟୋ ସହ ଅଶ୍ଳୀଳ ଫଟୋ ଯୋଡ଼ି ନିଜର ସାଥୀ ସାଙ୍ଗମାନଙ୍କ ମଧ୍ୟରେ ଭାଇରାଲ କରିଛି ଛାତ୍ର। ସୋସିଆଲ ସାଇଟ୍ ଆପ୍ ମାଧ୍ୟମରେ ନିଜର ସହପାଠୀ ଛାତ୍ରୀଙ୍କର ମୁହଁର ଫଟୋକୁ ଅନ୍ୟର ଅଶ୍ଳୀଳ ନେକେଡ୍ ଫଟୋକୁ ଯୋଡ଼ି ନିଜର ମନର ମଜା ନେବା ସହ ଅନ୍ୟ ସାଙ୍ଗକୁ ପଠାଇ ମୋବାଇଲକୁ ମୋବାଇଲ କରିଛି ଭାଇରାଲ। ଏହା ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ଅଭିଯୋଗ ଅନୁଯାୟୀ, ବାଲୁଙ୍ଗା ଅଞ୍ଚଳରେ 5 ଜଣରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ସେହି ଅଞ୍ଚଳର 2 ଜଣ ଛାତ୍ର ମିଶି ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ନୟାଗଡ଼ ସଦର ଥାନାରେ ଦୁଇ ନାବାଳକ ଛାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଏହାସହ ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ଡାକି ଜେରା କରିଛି। ଅଭିଯୋଗ ଅନୁଯାୟୀ, ଛାତ୍ରୀଙ୍କର ସ୍କୁଲ ସଚେତନମୂଳକ କାର୍ଯ୍ୟକ୍ରମ ବେଳର ଫଟୋକୁ ସିସିଏଲ୍ ଏଡିଟିଂ କରି ଅଶ୍ଳୀଳ ନେକେଡ୍ ଫଟୋ ଯୋଡ଼ି ଛାତ୍ରୀଙ୍କୁ ବ୍ଲାକମେଲିଂ କରିବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ସହ ମେସେଜ କରାଯାଇଥିବା କଥା ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି।
ମୋ ଝିଅର ଫଟୋ ସୌମ୍ୟ ବୋଲି ଗୋଟେ ଟୋକା ଅଲଗା ଗୋଟେ ପିଲା ପାଖକୁ, ତା ନାଁଟା ଅଭ୍ୟୁଦୟ ନା ଅଭ୍ୟୁଦୟ, ତା ବାପାଙ୍କ ନାଁ ଅକ୍ଷୟ କୁମାର ପ୍ରଧାନ, ସେ ରାଉତରାପୁର ତାଙ୍କ ଘର। ତାଙ୍କୁ ଭିଡ଼ିଓ ମୋ ଝିଅର ଫଟୋ ପଠେଇ ଏଡ଼ିଟିଂ କରିକି ତା'ର ଉଲଗ୍ନ ଫଟୋ ଭାଇରାଲ୍ କରିବା ପାଇଁ ସେ ତାକୁ ପ୍ରବର୍ତ୍ତାଇଥିଲା। ତେଣୁକରି ମୁଁ ତା'ର ସାର୍ଙ୍କ ହାତରେ ସେଇଟା କହିବା ପାଇଁ ମୁଁ ଆସିଛି। ସେଇଟା ମୁଁ ଆଜ୍ଞା ତା ଫଟୋଟା ଦେଖି ପାଇନାହିଁ, କିନ୍ତୁ ତା'ର ଯେଉଁ ଫଟୋଟାରେ ସେ କରିକି ପଠାଇବା ପାଇଁ ସେ ଯେଉଁଗୁଡ଼ାକ ହ୍ୱାଟ୍ସଅପ୍ ଚାଟିଂ କରିଛନ୍ତି, ମୁଁ ତା'ର ପ୍ରମାଣ ରଖିଛି ମୋ ପାଖରେ।
ଛାତ୍ରୀଙ୍କ ଅଶ୍ଳୀଳ ଭାଇରାଲ ଫଟୋକୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପେନ୍ଡ୍ରାଇଭ୍ରେ ରଖି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ଅଭିଭାବକ। ଏହି ଭାଇରାଲ ଘଟଣାରେ ଶିକ୍ଷକ, ଘରୋଇ କୋଚିଂ ସେଣ୍ଟର ଛାତ୍ରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଛି।
ପାଠ ପଢ଼ିବା ସମୟରେ ସେଠି ତାଙ୍କର ବିଭିନ୍ନ ପ୍ରକାର ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କର ବିଭିନ୍ନ ପ୍ରକାର ଫଟୋ ଉତ୍ତୋଳନ କରାଯାଏ। ସେଇ ଫଟୋ ଉତ୍ତୋଳନକୁ ସ୍କୁଲର ଗ୍ରୁପରେ ଛଡ଼ାଯାଏ। ସେଇ ଗ୍ରୁପରୁ ଦୁଇ ଜଣ ପିଲା ନେଇ ତାକୁ ଅନଡ୍ରେସ୍ କରି ଗୋଟେ ଆପ୍ ମାଧ୍ୟମରେ ଫଟୋ ଉଠାଇ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ତାକୁ ପଠାଇ ହାଇଲାଇଟ୍ କରି ଭାଇରାଲ୍ କରି ତାକୁ କଦର୍ଯ୍ୟ କଦାକର ଫଟୋକୁ, ନଗ୍ନ ଫଟୋକୁ ଭାଇରାଲ୍ କରିବାରେ ବ୍ୟସ୍ତ ହୋଇ ପଠାପଠି କରିବା ଭିତରେ ଗୋଟିଏ ପିଲା ପାଖରେ ପହଞ୍ଚିଲା ପରେ ସିଏ ସହି ନପାରି ତା ବାପାକୁ କହି, ତା ବାପା କହିଲା ଯେ, ପରାମର୍ଶ ଦେଲେ ଯେ ତାକୁ ନେଇକି ଇମିଡ଼ିଏଟ୍ ସାର୍ଙ୍କୁ ଜଣା। ସେ ସାର୍ଙ୍କୁ ତାଙ୍କର ଦେବା ପରେ ତାଙ୍କ ହେଡ଼୍ ଟିଚର୍ ଆଉ ଜଣେ ଆସିଷ୍ଟାଣ୍ଟ ସହକାରୀ ଶିକ୍ଷୟିତ୍ରୀ, ଏଇ ଦୁଇ ଜଣ ଚାପି ଦେଇକି ରଖିଦେଲେ 4 ଦିନ। 4-3 ଦିନ ପରେ ମୁଁ ଯେତେବେଳେ ପଚାରିଲି, ଶୁଣିବାକୁ ପାଇଲି, ମୁଁ ଯେତେବେଳେ ମୋ ଝିଅଠାରୁ ଖବର ପାଇଲି ସମସ୍ତଙ୍କ ଟୁପଟାପରୁ, ମୁଁ ଯାଇକି ତାଙ୍କ ହେଡ଼୍ ସାର୍ଙ୍କୁ ପଚାରିବା ପରେ ସିଏ ମୋତେ ସମ୍ପୂର୍ଣ୍ଣ ଭାବରେ ମନା କଲେ, କହିଲେ ମୁଁ ଛୁଟିରେ ଥିଲି। ସେଥିରେ 5ଟା ଝିଅଙ୍କର ହେଇଛି ବୋଲି ଆମେ ଶୁଣିଛୁ। 2ଟା ଝିଅଙ୍କର ଆମ ଫଟୋ ମିଳିଛି, ଆଉ 3 ଜଣଙ୍କର ଫଟୋ ମିଳିନାହିଁ। ଆହୁରି ଏଥିରେ ଅନେକ ସ୍କୁଲର କେତେ 20-25 ଜଣଙ୍କର ହେଇଛି ବୋଲି ମୁଁ ଖବର ପାଇଲେ। ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏଥିରେ ମୁଁ ଜଣେ ଦୁଇ ଜଣଙ୍କର ନାଁ ବି ସେ ଏଫଆଇଆର୍ ଲେଖିଛି, କିନ୍ତୁ ସେଇଟା ତାଙ୍କଠାରୁ କଲେକ୍ସନ୍ କରିବେ, ଇନଭେଷ୍ଟିଗେସନରେ ବାହାର କରିବେ। ସେ ପେନ୍ ଡ୍ରାଇଭ୍ଟି କ'ଣ ହେଇଛି ନା, ଯେଉଁ ପିଲାଟା ସହିପାରିଲାନି ସେ ମୋବାଇଲ ନ ଦେଇକି ତା ପେନ୍ ଡ୍ରାଇଭ୍ରେ ଲୋଡ଼୍ କରିଦେଇକି ତାଙ୍କ ଶିକ୍ଷୟିତ୍ରୀଙ୍କୁ ଦେଲା। ତାଙ୍କ ଶିକ୍ଷୟିତ୍ରୀ ତାକୁ ରଖିଦେଇକି ବସି ପଡ଼ିଲେ 4-3 ଦିନ। 3 ଦିନ ବସି ପଡ଼ିକି ଏଇଟାକୁ ଚାପି ଦେବା ପାଇଁ ଚେଷ୍ଟା କଲେ।
ପୋକ୍ସୋ ଆକ୍ଟ ଲାଗିଥିବାରୁ ଦୁଇ ନାବାଳକ ଛାତ୍ରଙ୍କୁ ଜୁଭେନାଇଲ ବୋର୍ଡରେ ହାଜର କରିବା ପରେ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ ଶିକ୍ଷକଙ୍କୁ 41 ଦଫା ଆଧାରରେ ପୋଲିସ ନୋଟିସ୍ କରି ଥାନାରୁ ଛାଡ଼ିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।